ନୀଳଗିରି ମିରିଗିଣି ପଥର ଖଣିର ପରିବେଶ ମଞ୍ଜୁରୀକୁ ବିରୋଧ କରି ଶାଳବନ୍ଧ ପଡ଼ିଆରେ ବିଶାଳ ସମାବେଶ। ମରିବୁ ପଛେ ପାହାଡ଼କୁ ଭାଙ୍ଗିବାକୁ ଦେବୁନାହିଁ। ମିରିଗିଣି ପଥର ଖଣିର ପରିବେଶ ମଞ୍ଜୁରୀକୁ ବିରୋଧ କରି ଶୁକ୍ରବାର ଦିନ ସନ୍ଧ୍ୟାରେ ମିରିଗିଣି ଖଣ୍ଡିଆହୁଡ଼ି ସୁରକ୍ଷା ମଞ୍ଚ ତରଫରୁ ଶାଳବନ୍ଧ ପଡ଼ିଆରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମାବେଶରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଦଳର ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ରେମୁଣାର ପୂର୍ବତନ ବିଧାୟକ ସୁଦାମ ପରିଡ଼ା, ପରିବେଶବିତ୍ ଅରୁଣ ଜେନା, ରବୀନ୍ଦ୍ର ଜେନା, ସୁନୀଲ ପ୍ରଧାନ, ଗଙ୍ଗା ସିଂ, କ୍ଷେତ୍ରମୋହନ ସିଂ, ରାମଚନ୍ଦ୍ର ଦାସ, ରାମଚନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ଲୋକନାଥ ଦଳେଇ, ଭରତଚନ୍ଦ୍ର ପରିଡ଼ା, ରବୀନ୍ଦ୍ର ଦଳେଇ, ଗୌରମୋହନ ସିଂ ଓ ଶତାଧିକ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଖଣ୍ଡିଆହୁଡ଼ିର ଖାଦାନ ହେଲେ 4 ନମ୍ବର ୱାର୍ଡ, ମିରିଗିଣି 3 ନମ୍ବର ୱାର୍ଡ, ଶାଳବନ୍ଧ ଗାଁ ଲୋକଙ୍କର ଅଧିକ କ୍ଷତି ହେବା ନେଇ ଉପସ୍ଥିତ ଥିବା ସ୍ଥାନୀୟ ସାଧାରଣ ଜନସାଧାରଣ ପ୍ରଥମେ କହିଥିଲେ। ମରିଯିବୁ ପଛେ ପାହାଡ଼କୁ ଭାଙ୍ଗିବାକୁ ଦେବୁନାହିଁ କହିଥିଲେ ଉପସ୍ଥିତ ଗ୍ରାମବାସୀ। ଘର ଘର ବୁଲି ଚାଉଳ ଟଙ୍କା ଆଦାୟ କରି ଏହି ନିଷ୍ପତ୍ତି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ବୋଲି ସମସ୍ତେ ପଣ କରିଥିଲେ। ସୂଚନା ଥାଉ କି, ନୀଳଗିରି ତହସିଲ ଅନ୍ତର୍ଗତ ମିରିଗିଣି ପଥର ଖଣି 2024 ଜୁନ୍ 25ରେ ପ୍ରଦାନ କରାଯାଇଥିବା ପରିବେଶ ମଞ୍ଜୁରୀକୁ ଚ୍ୟାଲେଞ୍ଜ କରି ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଦାୟର କରିଥିବା ଆବେଦନକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବିଚାର ପାଇଁ ଗ୍ରହଣ କରିଛି। ଆସନ୍ତା ନଭେମ୍ବର 20ର ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଆଇନଜୀବୀ ଶଙ୍କର ପ୍ରସାଦ ପାଣି ଏହି ମାମଲା ପରିଚାଳନା କରୁଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।